କରେଇ କୁଆଡ଼େ ପଳଉଛି, ପୁଣି ଭିଡ଼ିକି ଆଣିବି ତାକୁ। ଇଏ ବସିଛି ଜଗିକି। ତତେ କାହିଁ ଜଗିଛୁ? ତୁ ଜଗିବୁ ନା ଆମେ ଖାଇବୁ? ଆରେ ଇଏ ଲାଞ୍ଜ ଖାଲି ଆଣି ଦଉଛି ମୋ କ୍ୟାମେରା। ଆରେ ମୁଁ ଖାଇଲେ ପୁରା ଇଏ ନା କୋଉଠି ତୋ ଲାଞ୍ଜ ଖାଲି ମାଣ୍ଡ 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 ମାଣ୍ଡ।
Guys, welcome back to my channel Puri blogger ସୋନିକୁ ଆପଣ ସମସ୍ତଙ୍କୁ ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ଆଜି ଘରେ ପୁରା ଅଥେଣ୍ଟିକ୍ ୱେରେ, ପୁରା ଗାଁ ଷ୍ଟାଇଲରେ ପୁରା ବନା ହେବ ଚିଙ୍ଗୁଡ଼ି ଡାଲମା। ଆଉ ଚିଙ୍ଗୁଡ଼ି ଡାଲମା ବୋଉ କହିଛି ତୁ ହିଁ ବନେଇବୁ, ତୁ ହିଁ ବନେଇବୁ ମୋତେ କହିଲା। ମୁଁ କହିଲି ହଉ, ମୋତେ ଟିକେ ଟିକେ ସାହାଯ୍ୟ ଦରକାର, କାହିଁକିନା ମୁଁ ଲାଇଫ୍ରେ କେବେ କରିନି। ଆଉ ବୋଉ ମୋତେ ଖାଲି ପ୍ରୋସେସଟା କହିଦେଇଛି କେମିତି କ'ଣ ହେବ, ବାକି ମୁଁ କରିବି। ତ ସେଥିପାଇଁ ସକାଳୁ ଯାଇକି ଚିଙ୍ଗୁଡ଼ି ବି କିଣିକି ନେଇ ଆସିଛି। ଆଉ ଏଠି ଲୁଚିକି ବସିଛନ୍ତି ଚିଙ୍ଗୁଡ଼ି ଗୁଡ଼ାକ ମୋର। ଆଉ ମୋତେ ତ ମୁଁ ଏମିତି ପ୍ରାୟ ଟାଇମ୍ ଆମ ଘରେ ଚିଙ୍ଗୁଡ଼ି ଆସିଲେ ମୁଁ ବେଶୀ ଚିଙ୍ଗୁଡ଼ି ଭଜା ଖାଇବାକୁ ବହୁତ ପସନ୍ଦ କରେ। ଚିଙ୍ଗୁଡ଼ି ଭଜା, ପିଆଜ ଲଙ୍କା, ପୁରା ଲଙ୍କା ଗୁଡ଼ାକ ଫାଳି ଫାଳିକି ଦିଆହେଇଥିବ, ପିଆଜ ଦିଆହେଇଥିବ, ମୋତେ ଚିଙ୍ଗୁଡ଼ି ଭଜା ହେଇଗଲେ ମୁଁ ପୁରା ମୋର ଆଉ କିଛି ଦରକାର ନାହିଁ। ତ ସେଥିପାଇଁ ଚିଙ୍ଗୁଡ଼ି ଡାଲମା ହେରିକା ଗୁଡ଼ାକ ବେଶୀ ଟ୍ରାଏ ହିଁ କେବେ ମାନେ କେବେ ମୁଁ କରିନି, ମୋ ଲାଇଫ୍ରେ କେବେ କରିନି। ମୁଁ ଆଜି ଫାର୍ଷ୍ଟ ଟାଇମ୍ କରିବି। ଆଉ ଦେଖାଯାଉ ମୋ ହାତ ତିଆରି କେମିତି ହେଉଛି, ଆଉ ମୋ ହାତ ତିଆରି ଡିସ୍ ଆପଣଙ୍କୁ କେମିତି ଲାଗୁଛି ଦେଖିକି ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଆଉ ଦେଖାଯାଉ, ଯିବା କରିବା। ସେଥିପାଇଁ ଚିଙ୍ଗୁଡ଼ି ଗୁଡ଼ାକ ତ ଆଣିଲିଣି, ସେମାନଙ୍କୁ ରଖିଦେଇଥିଲି ୟା ତଳେ। ମୁଁ ଏବେ ଦେଖେଇ ଦେଉଛି ଚିଙ୍ଗୁଡ଼ି ଟିକେ ବଡ଼ ସାଇଜ୍। ଆକ୍ଚୁଆଲି ୟା ପାଇଁ ହେଉଛି ମିଡ଼ିୟମ୍ ସାଇଜ୍ ଚିଙ୍ଗୁଡ଼ି ଦରକାର, କିନ୍ତୁ ମୋତେ ଏଇଠି କେଉଁଠି ମିଳିଲାନି, ତ ମୁଁ ବଡ଼ ଚିଙ୍ଗୁଡ଼ି ଧରିକି ପଳେଇ ଆସିଲି। ଆଉ ଏଇଟା ଟିକେ ବହୁତ ବଡ଼ ରହିଯାଇଛି, ବହୁତ ବଡ଼ ହେଇଯାଇଛି ପିସ୍ ଗୁଡ଼ାକ। ଆଉ ସେଥିପାଇଁ ଆଉ ଗୋଟେ ଜାଗାରୁ ପୁଣି ଟିକେ ତାଠୁ ଛୋଟ ସାଇଜ୍ ପାଇଲି, ପୁଣି ଏମିତି ଧରିକି ଆଇଛି। ଦୁଇ ଜାଗାରୁ ଅଧା ଅଧା କରି ଧରିକି ଆସିଛି। ଏଇଠି ଏଇଟା ଆଉ ଟିକେ ତାଠୁ ଛୋଟ ଅଛି। ତ ଚିଙ୍ଗୁଡ଼ି ତକ ଏଇନେ ବାଛିଦେବା ଫାଷ୍ଟ। ଦୁଇଟା ଜରିରେ ଚିଙ୍ଗୁଡ଼ି ଥୁଆ ହେଇଛି। ଏଇଟା ଗୋଟେ ଜାଗାରୁ ଆଣିଥିଲି, ଏଇଟା ଗୋଟେ ଜାଗାରୁ ଆଣିଥିଲି। ତ ଫାଷ୍ଟ କାମ ହେଉଛି ଚିଙ୍ଗୁଡ଼ିଟା ବାଛିଦେବା। ଆଇଁଷ ଫାଇଁଷ ବାଛିବାରେ ତ ମୁଁ ପୁରା ଏକ୍ସପର୍ଟ, ସେଇଟା ବି ଭିଡ଼ିଓରେ ଆପଣ ଦେଖିଥିବେ। ମୁଁ ସବୁବେଳେ ଆଇଁଷ ଫାଇଁଷ ଘରେ ଆସିଲେ ମୁଁ ହିଁ ବାଛିଦିଏ। ଆଉ ସେ ମାଛ ହଉ କି ଚିଙ୍ଗୁଡ଼ି ହଉ କି ଇଏ ହଉ, ଯେଉଁ ଲୁଣି ମାଛ ହଉ କି କଙ୍କଡ଼ା ଫଙ୍କଡ଼ା ହଉ, ମୁଁ ବାଛିଦିଏ। କିନ୍ତୁ ଯେଉଁ ବଡ଼ ମାଛ ରହିଲା ସେଇଟା ମୁଁ କାଟି ପାରେନି। ଆଉ ଯଦି ସେଥରଟା ଯେଉଁ ପୂର୍ବଥର ଯେଉଁ ଭିଡ଼ିଓରେ କାଟିବାର ବି ଥିଲା, ସେଇଟା ହେଉଛି ପନିକିର ଦାଢ଼ ନଥିବା ସକାଶୁ କାଟି ପାଇଲିନି ବି, ଅସୁବିଧା ହେଲା, ନହେଲେ ମୁଁ କାଟି ପାରିଥାନ୍ତି। ଅଧିକ ବଡ଼ ମୁଁ କାଟିପାରିବିନି, ମୁଁ କେବେ ଟ୍ରାଏ କରିନି, ତ ମୁଁ କେମିତି କହିବି। ଆଉ କିନ୍ତୁ ଛୋଟ ଫୋଟ ଜିନିଷ ମୁଁ ସେଇଟା ସବୁ ମୁଁ ନିଜେ ନିଜେ କରିଦେବି। ତ ବେଶୀ ଡେରି ନ କରିକି ଯିବା, ଚିଙ୍ଗୁଡ଼ିଟାକୁ ଫାଷ୍ଟ ବାଛିଦେବା। ମୋ କଥା ଆପଣ ଶୁଣିକି ବହୁତ ବୋରିଂ ବି ହେଇଯାଉଥିବେ। ତ ଯିବା ଜଲ୍ଦି ଜଲ୍ଦି, ଆପଣମାନେ ବି ୱେଟ୍ କରିବେଣି କେତେବେଳକୁ ଆସିବ ଚିଙ୍ଗୁଡ଼ି, ଖାଇବାକୁ ଇଚ୍ଛା ହେଉଥିବ ଆପଣମାନଙ୍କୁ। ତ ବେଶୀ ସମୟ ୱେଟ୍ ନ କରିକି ଯିବା ଜଲ୍ଦି ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ମୋ ସହିତ ଆପଣ ସେମିତି ଆଇଁଷ ହେଇଗଲା ମୁଁ। ହଉ ଛାଡ଼। ଏବେ ଚିଙ୍ଗୁଡ଼ିଟା ଫାଷ୍ଟ ବାଛିଦେବା। ଚିଙ୍ଗୁଡ଼ି ଗୁଡ଼ାକୁ ଏବେ ମୁଁ ଥାଳିଆକୁ କାଢ଼ି ଦେଇଛି। ଏବେ ଖାଲି ରହିଲା ବାଛିବା। ବାଛିବା ପ୍ରୋସେସଟା କରିସାରିଲା ପରେ ତାପରେ ଯିବା ଆଉ ଆରମ୍ଭ କରିବା। ବୋଉ ସେପଟେ ପରିବାପତ୍ର କାଟିବ ବୋଲି ପରିବାପତ୍ର ସବୁ ଥୋଇ ଦେଇଛି। ଯେଉଁ ବି ପରିବା ପକାଇ ପାରିବେ, ଆମର ଯେତିକି ଯେଉଁ ଯେଉଁ ପସନ୍ଦ ପରିବା ଆପଣମାନେ ପକାଇବେ। ଆଉ ଯାହା ଆମର କିଛିଟା କିଛିଟା ପକା ହେଉଛି ଆମର, ସେଇଟା ମୁଁ ଦେଖେଇଦେବି ପରିବା କଟା ହେଇସାରିଲା ପରେ। ତ ଯିବା ଚିଙ୍ଗୁଡ଼ିଟା ଫାଷ୍ଟ ବାଛିଦେବା। ଚିଙ୍ଗୁଡ଼ିଟା ବାଛିଲେ ହିଁ, ଚିଙ୍ଗୁଡ଼ିଟା ଯେହେତୁ ମେନ୍, ଚିଙ୍ଗୁଡ଼ି ପଡ଼ିଲେ ହିଁ ଡାଲମାଟା ହେବ, ତ ସେଥିପାଇଁ ଚିଙ୍ଗୁଡ଼ିଟା ମେନ୍ ଆଇଟମ୍ ନା। ଚିଙ୍ଗୁଡ଼ିଟାକୁ ଆଗ ତାକୁ ଟିକେ ଯେଉଁଟାକ ସବୁଠୁ ଭଲ ଜିନିଷ ସେଇଟାକୁ ମୁଁ ହିଁ ଆଗ ଧରେ। ତ ଚିଙ୍ଗୁଡ଼ିଟାକୁ ମୁଁ ବାଛିବାକୁ କହିଲି, ତୁ ଯା ପରିବା କାଟିବୁ ବୋଉ କହିଲି। ତ ଯିବା ଚିଙ୍ଗୁଡ଼ିଟାକୁ ଏଇନା ଫାଷ୍ଟ ବାଛିଦେବା। ଫାଷ୍ଟ ଚିଙ୍ଗୁଡ଼ି ଗୁଡ଼ାକ ବାଛିଦେବି। 2 ଘଣ୍ଟା ଲାଗିଲା ମୋତେ ଚିଙ୍ଗୁଡ଼ି ବାଛିବାକୁ। ଏଇଥର ମୁଁ କହୁଥିଲି ମୁଁ ଏକ୍ସପର୍ଟ ଅଛି। କ'ଣ କହିବି, ଚିଙ୍ଗୁଡ଼ି ଆଉ ଟିକେ ଛୋଟ ଚିଙ୍ଗୁଡ଼ି ହେଇଥିଲେ ମୋତେ ଲାଗୁଛି ଆହୁରି ବୋଧେ ବହୁତ ଟାଇମ୍ ହେଇଯାଇଥାନ୍ତା। ଏବେ ଚିଙ୍ଗୁଡ଼ି ବାଛି ଦେଇଛି। ଖାଲି ଲୁଣ, ହଳଦୀ, ଆଉ ଅଳ୍ପ ଟିକେ ଲଙ୍କାଗୁଣ୍ଡ ପକାଇ ଦେଇକି ରଖିଦେବା, ଆଉ ଟିକେ ଲେମ୍ବୁଟା। ଏବେ ଆକୁ ଗୋଳେଇ ଦେଇ ଭଲସେ। ଏବେ ଭଲସେ ଗୋଳେଇ ହେଇଗଲା, ଇଏ ଥାଉ। ଏପଟେ ପାଣି ବସା ହେଇଯାଇଛି ଡାଲମା ପାଇଁ, ସବୁ ପରିବାପତ୍ର ପଡ଼ିବ ବୋଲି। ଆଉ ବୋଉ ସେଠି ସବୁ ପରିବା ବି କାଟି ଦେଇଛି।
ପୋଟଳ, ବାଇଗଣ, ଆଳୁ, ପଣସ, ଯେହେତୁ ଦିନ ପଣସ ବି ପଡ଼ିଛି, ଆଉ ଟମାଟୋ, ଧନିଆ ପତ୍ର, ବିନ୍ ବି ପକେଇଛି। ଆଉ ଏଠି ପିଆଜ, ଅଦା, ରସୁଣ କଟା ହେଇକି ବି ନିଆହେଇଛି। ଏସବୁତକ ବାଟିଦେବା ଶିଳରେ, ବାଟି ଦେଇକି କରିବା। ଆଉ ପାଣି ବସେଇ ଦେଇଛି ଡାଲମା ପାଇଁ। ଡାଲମା ପାଇଁ ତ ପରିବାପତ୍ର ସିଝେଇ ଦେବା। ଆଉ ଡାଲିଟା ବି ମୁଁ ନେଇଯାଇଛି। ଆଉ ଏଥିରେ ଟିକେ ଡାଲିର କ୍ୱାଣ୍ଟିଟିଟା ଟିକେ ଅଧିକ ରହିବ, ଯେହେତୁ ବହଳ ବହଳ ହେବ, ବେଶୀ ପାଣିଆ ହିଁ ହୁଏନି ଏଇଟା ଡାଲମା ଯେମିତି ହୁଏ ଘରେ। ଏଇଟା ହେଉଛି ହରଡ଼ ଡାଲିଟା ମୁଁ ନେଇଯାଇଛି। ଏବେ ପାଣିଟା ବି ଫୁଟିଗଲାଣି, ଡାଲିଟା ପକାଇଦେବା। ଏବେ ଡାଲିଟା ଟିକେ ଟିକେ ଫୁଟିଗଲାଣି, ପରିବା ତକ ସବୁ ପକାଇଦେବି ଏବେ ମୁଁ। ଏବେ ଲୁଣ ପକାଇଦେଲି। ଆଉ ଟିକେ ହଳଦୀ ପକା ହେଇଗଲା। ଚୁଲିଟା ବି ଜଳୁଛି। ପରିବା ଗଲେ ହେଲେ ମାମୁଁ ଘରକୁ, ମାମୁଁ ଘରୁ ମାଇଁ ଯାହା ପଠେଇବେ ସିଝିକି ବାହାରିବେ। ଏବେ ପରିବାପତ୍ର ସବୁ ସିଝିବାକୁ ବସିଛନ୍ତି, ମୁଁ ଏବେ ତାଙ୍କ ଅପେକ୍ଷାରେ ବସିଛି। ଖାଲି ଚୁଲିଟାକୁ ଜାଳିବାର ମୋର କାମ, ଆଉ କିଛି ଏନେ କାମ ନାହିଁ। ପରିବାଟା ସିଝି ସାରିଲା ପରେ ଏବେ ଅଦା ରସୁଣଟା ବାଟିଦେବି ଶିଳରେ ମୁଁ। ଯେତେ ଯାହା ହଉ ଶିଳ ବଟା କେଉଁଠି ନାହିଁ। ଶିଳ ବଟାକୁ ଚୁଲି ରୋଷେଇ କେଉଁ ଗ୍ୟାସ୍ ରୋଷେଇ, କେଉଁ ଇଣ୍ଡକ୍ସନ୍ କିଛି ବି କାମ ଆସିବନି। ମୋ କଥାରେ ଯେଉଁମାନେ ଏଗ୍ରି କରୁଛନ୍ତି, ସେଇଟା ବି ପ୍ଲିଜ୍ କମେଣ୍ଟରେ କୁହନ୍ତି ୟେସ୍ ୟେସ୍ ୟେସ୍। ଏବେ ଅଦା ରସୁଣ ବଟା ହେଇଗଲା। ସେପଟେ ତ ପରିବା ସିଝିବାରେ ବସିଛି। ମସଲାଟା ଯୋଗାଡ଼ିକି ରଖିଥିବା। ପରିବା ସିଝା ସରିଲା ପରେ ଚିଙ୍ଗୁଡ଼ିଟାକୁ ଭାଜିକି, ତାପରେ ଚିଙ୍ଗୁଡ଼ିଟାକୁ ଭଲକି କଷିକି ତାପରେ ଡାଲମା ଦେହରେ ପଡ଼ିବ। ଏତେ ଅପେକ୍ଷା ପରେ ଡାଲମାଟା ଫାଇନାଲି ହେଇଗଲା। ପରିବାପତ୍ର ସବୁ ଏତେବେଳକୁ ସିଝିଗଲା। ଆକୁ କାଢ଼ିଦେବା ଫାଷ୍ଟ। କଡ଼େଇରେ ଏବେ ଫାଷ୍ଟ ତେଲ ଦେଇଦେଇଛି ଆଉ ଡାଲମାଟାକୁ ବି କଢ଼ା ହେଇଯାଇଛି। ତେଲଟା ହାଲକା ତାତିଗଲେ, ଏବେ କଡ଼େଇରେ ତେଲଟା ପକାଇ ଦେଇଛି। ତେଲଟା ବି ତାତିଗଲାଣି। ଏବେ ଚିଙ୍ଗୁଡ଼ିଟାକୁ ଭାଜିଦେବା। ମୁଁ ଏବେ ଚିଙ୍ଗୁଡ଼ିଟା ଘୋଡ଼େଇ ଦେବି, ସିଝିଯିବ ଜଲ୍ଦି। ମୋତେ କାନ୍ଦେଇ ଦେଲା। ବହୁତ କଷ୍ଟ ଚୁଲି ରୋଷେଇ ଖାଇବାକୁ, ଯେତେ ଟେଷ୍ଟ, ଚୁଲି ଧୂଆଁ ପାଖରେ ବସିକି ଭାରି କଷ୍ଟ ସତରେ। ହେଲେ କ'ଣ କରିବି, ମୋତେ ଚୁଲି ରୋଷେଇରେ ଆଇଁଷ ଖାଇବାକୁ ଭଲ ଲାଗେ। ହଉ, ଏବେ ଚିଙ୍ଗୁଡ଼ିଟା ଦେଖିବା ପାଣି ମରିଗଲାଣି ନା ନାହିଁ। କଡ଼େଇ କୁଆଡ଼େ ପଳଉଛି, ପୁଣି ଭିଡ଼ିକି ଆଣିବି ତାକୁ। ଏବେ ଚିଙ୍ଗୁଡ଼ି ଭଜାଟା ହେଇଯାଇଛି। ଚିଙ୍ଗୁଡ଼ିଟାକୁ ଓହ୍ଲେଇ ଦେବି। ମସଲା କଷାଲା ପରେ ଚିଙ୍ଗୁଡ଼ିଟା ପକେଇକି କଷିବି। ଚିଙ୍ଗୁଡ଼ି ଭଜା ଦେଖିକି ଇଚ୍ଛା ହେଲାଣି ଖାଇଦେବାକୁ। ଚିଙ୍ଗୁଡ଼ି ଭଜାଟା ହେଇଗଲା। ଏବେ ମସଲା କଷିବା ପାଇଁ ଯାହା ସବୁ ଜିନିଷ ଦରକାର ସବୁ ପକାଇଦେବା। ବହୁତ କଷ୍ଟରେ ମୁଁ ରୋଷେଇ କରୁଛି। ପ୍ଲିଜ୍ ଟିକେ ମୋ ଫିଲିଙ୍ଗସକୁ ବୁଝିକି ମୋର ଗୋଟେ ଲାଇକ୍ କରିଦିଅନ୍ତୁ ମୋ ଭିଡ଼ିଓକୁ। ଏବେ ତେଲଟା ତାତି ଦେଇଛି। ମୁଁ ତେଜପତ୍ର ଟିକେ ପକାଇଦେବି।
ଏବେ ପିଆଜଟା ପକାଇଦେବି। ଆଜି ମୁଁ ବହୁତ ହଇରାଣ ହେଇଗଲିଣି ସିରିୟସଲି। ମାନେ ଚୁଲି ଆଜି ପୁରା ଖାଲି ବାରମ୍ବାର ଲିଭୁଛି, ମୁଁ ଫୁଙ୍କି ପାରୁନି, ସେ ଧୂଆଁଟା ନାକରେ ପଶିଯାଉଛି, ଆଖିରୁ ନାକରୁ ପାଣି ବାହାରି ଯାଉଛି। ଆଉ ଏବେ ପିଆଜଟା ତ ପକାଇ ଦେଇଥିଲି, ଟିକେ ନାକୁ ଲୁଣ ପକାଇଦେବି। ଏବେ ଯେଉଁ ଅଦା ରସୁଣଟା ବାଟିଥିଲି ସେଇଟାକୁ ପକାଇଦେବା। ଏବେ ଅଦା ରସୁଣ ହେଇଗଲାଣି ପିଆଜ ସହିତ, ଟମାଟୋଟା ପକେଇକି ଟିକେ କଷିଦେବା। ଅଳ୍ପ ଟିକେ ହେଙ୍ଗୁ ନେଇଛି, ହେଙ୍ଗୁ ଟିକେ ପକାଇଦେବା। ଡାଲମାରେ ହେଙ୍ଗୁର ବାସ୍ନାଟା ବଢ଼ିଆ ଥାଏ। ଗୁଣ୍ଡ ଟିକେ ପକାଇ ଦେଇଛି, ଜିରା ଗୁଣ୍ଡ ଟିକେ ପକାଇଦେବା। ଏବେ ମସଲାଟା ହେଇଯାଇଛି, ମୁଁ ଟିକେ ନାକୁ ଚିଙ୍ଗୁଡ଼ି ପକେଇକି କଷିଦେବି। ଚିଙ୍ଗୁଡ଼ିଟା ଏବେ କଷି ହେଇଯାଇଛି। ଏବେ ଯେଉଁ ପରିବାଟା ସିଝିକି ଥିଲା ଡାଲମା ସହିତ, ସେଟାକୁ ପକାଇଦେବା। ଏବେ ତ ହେଇଗଲାଣି, ଆଉ ଟିକେ ଫୁଟିବା ପାଇଁ ଖାଲି ରଖିଦେବା ଗରମ ମସଲା ପକାଇ ଦେଇକି। ଆଉ ଏଠି ଧନିଆ ପତ୍ର ଅଛି, ପକାଇଦେବା। ଏବେ ଟିକେ ଛୁଙ୍କ ଦେବା ପାଇଁ ପକାଇଦେବା ତେଲଟା।
ଜଣେ।
ତେଲଟା ଏବେ ତାତିଗଲାଣି, ଫୁଟଣ ପାଇଁ ଲଙ୍କା ଟିକେ ପକାଇଦେବା। ଏବେ ଟିକେ ଫୁଟଣ ପକାଇଦେବା, ପଞ୍ଚୁ ଫୁଟଣ। ଫୁଟଣଟାକୁ ଏବେ ଡାଲମା ଭିତରକୁ ଦେଇଦେବା। ଡାଲମାରେ ସାଧା ହଉ କି ଚିଙ୍ଗୁଡ଼ି ଡାଲମା ହଉ କି ଯାହା ହଉ, ଜିରା ଗୁଣ୍ଡ ନ ପଡ଼ିଛି ଡାଲମାର ବାସ୍ନା ହିଁ ନାହିଁ। ଏବେ ଟିକେ ଜିରା ଗୁଣ୍ଡ ପକାଇଦେବା ଡାଲମାରେ। ଜିରା ଲଙ୍କା ଗୁଣ୍ଡ ଏକାଠି ହେଇଛି। ଜିରା ଲଙ୍କା ଗୁଣ୍ଡ ପଡ଼ିଲେ ଡାଲମାର ଟେଷ୍ଟ ପୁରା ଅଲଗା ପ୍ରକାର ଆସିଯାଏ, ବାସ୍ନାଟା ବି ବଢ଼ିଆ ଆସିଯାଏ। ଆକୁ ଏଇନେ ଭଲସେ ଆ ଭିତରେ ଗୋଳେଇଦେବା। ସୋ ଏତେ ଚେଷ୍ଟା ପରେ, ଏତେ କଷ୍ଟ ପରେ, ଏତେ ଝାଳ ନାଳ, ଏତେ ଲୁହ ବୋହି ସାରିଲା ପରେ ଏବେ ଚିଙ୍ଗୁଡ଼ି ଡାଲମାଟା ହେଇଯାଇଛି। ବହୁତ ସୁନ୍ଦର ବି ଦେଖାଯାଉଛି, ପୁରା ଗାଁ ଷ୍ଟାଇଲର ଚିଙ୍ଗୁଡ଼ି ଡାଲମା ହେଇଛି। ଆଜି ମୁଁ ଚାଖିବି ମୋ ହାତ ତିଆରି କ'ଣ ହେଇଛି ଦେଖିବା। ଏବେ ମୁଁ ଖାଇବା ପାଇଁ ବସିଯାଇଛି। ବୋଉ ସକାଳେ ସନ୍ତୁଳା କରିଥିଲା ଛୁଇଁ ପକେଇକି। ମୋତେ ଛୁଇଁ ପଡ଼ିକି ସନ୍ତୁଳା ହେଲେ ବଢ଼ିଆ ଲାଗେ। ବଡ଼ି ଫଡ଼ି ଦିଆ ହେଇକି ହେଇଛି ସନ୍ତୁଳାଟା ହେଇଥିଲା, ଛୁଇଁ ଆଉ ରସୁଣ ଫସୁଣ ଛେଚା ଦିଆ ହେଇକି ହେଇଛି। ଆଉ ଏଇଟା ହେଉଛି ଚିଙ୍ଗୁଡ଼ି ଯେଉଁ ଡାଲମାଟା, ଭାତ ବଢ଼ିଆ ହେଇଯାଇଛି। କିଏ ବସିଛି କି? କିଏ ବସିଛି ଜଗିକି? ତତେ କାହିଁ ଜଗିଛୁ? ତୁ ଜଗିବୁ ନା ଆମେ ଖାଇବୁ? ଆରେ ଇଏ ଲାଞ୍ଜ ଲାଞ୍ଜ ଖାଲି ଆଣି ଦଉଛି ମୋ କ୍ୟାମେରା। ଆରେ ମୁଁ ଖାଇଲେ ପୁରା ଇଏ କୋଉଠୁ ତୋ ଲାଞ୍ଜ ଖାଲି ମାଡ଼ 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 ଛେଚି ଦେବି ତତେ। ଏବେ ଟେଷ୍ଟ କରିବି। ବୋଉ ବି ବସିଗଲା ଖାଇବାକୁ। ଚିଙ୍ଗୁଡ଼ି ଡାଲମାଟା କ'ଣ ହେଇଛି ଦେଖିବା। ଫାଷ୍ଟ କରିଛି, ଲୁଣ ହେରିକା ସବୁ ପରଫେକ୍ଟ ଅଛି ନା ନାହିଁ। ପୁରା A1 ହେଇଛି, A1, ପୁରା A1। ଗୋଟେ ଏତେ ସୁନ୍ଦର ବାସ୍ନା ଅଛି ତା ଦେହରେ, ହଁ କେମିତି ଲାଗୁଛି କହିପାରୁନି, କିନ୍ତୁ ବଢ଼ିଆ ଲାଗୁଛି। ଡାଲମା ଭଳିଆ ବି ଲାଗୁନି, ସତ କଥା, ଡାଲମା ଭଳିଆ ବି ଲାଗୁନି, କିନ୍ତୁ ତାର ଗୋଟେ ବାସ୍ନା ଗୋଟେ ଅଲଗା ପ୍ରକାର ହେଇଯାଉଛି, ଯେଉଁଟାକି ଟେଷ୍ଟ ଲାଗୁଛି ବେଶୀ। ପୁରା ଯେମିତି ଘାଣ୍ଟ ତରକାରୀ ଯେମିତି ହୁଏ, ପାଖାପାଖି ସେଇଭଳିଆ ହିଁ ଲାଗୁଛି। ବଢ଼ିଆ ଲାଗୁଛି। ବୋଉ, ତତେ କେମିତି ଲାଗିଲା?
ବହୁତ ବଢ଼ିଆ ଲାଗୁଛି।
ଭଲ ଲାଗୁନି? ସବୁ ଠିକ୍ ଅଛି ନା? ବୋଉ ଏକ୍ସଟ୍ରା ଗୋଟେ ନେଇଛି, ଏଇଟା ଲିମ୍ବ କଢ଼, ସେଥିପାଇଁ ସିଏ ଅଲଗା ବସିଛି ଆଉ ମୁଁ ବି ଅଲଗା ବସିଛି। ଲିମ୍ବ କଢ଼ ମୁଁ ଖାଇପାରେନି ବିଲକୁଲ ବି।
ମୋର ତ ଚିଙ୍ଗୁଡ଼ି ଡାଲମା ହେଇଯାଇଛି, ମୋର ଭାତ ଖିଆଟା ହେଇଯିବ ଆରାମସେ।
ଆପଣମାନଙ୍କୁ ଆଜିର ବ୍ଲଗ୍ଟି କେମିତି ଲାଗିଛି, ତାହେଲେ ପ୍ଲିଜ୍ ଗୋଟେ କମେଣ୍ଟ କରିକି ଜଣାଇବେ। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଛି ଆଜିର, ତାହେଲେ ପ୍ଲିଜ୍ ଗୋଟେ କମେଣ୍ଟ କରିଦିଅନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ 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 ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପାଖରେ ଯେଉଁ ବେଲ୍ ଘଣ୍ଟି ଅଛି, ସେଇଟା ବଜାଇବାକୁ ବିଲକୁଲ ବି ଭୁଲନ୍ତୁନି। ଆଉ ମୋ ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ଟିକେ ସେୟାର ବି କରନ୍ତୁ। ଆଉ ବହୁତ ଶୀଘ୍ର ମୁଁ ଆପଣମାନଙ୍କ ପାଖକୁ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ବହୁତ ଜଲ୍ଦି ଆସିବି। ତ ଆପଣମାନେ ମୋର ସେମିତି ୱେଟ୍ କରିକି ଥାଆନ୍ତୁ। ତ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ହିଁ ଶେଷ କରୁଛି, ରହୁଛି, ବାଏ।